ନମସ୍କାର ଓଡ଼ିଶା। ଭୟଙ୍କର ବନ୍ୟା ସ୍ଥିତି ମଧ୍ୟରେ ପୁଣି ଏକ ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ପୁଣି ଏକ ଲଘୁଚାପକୁ ନେଇକି ବଡ଼ ଖବର ଆସିଗଲାଣି ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ସହିତ ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ତରଫରୁ, ଆଉ ସବୁଠୁ ବଡ଼ କଥା କି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କ'ଣ ବଡ଼ ଅପଡ଼େଟ୍ ଆସିକି ପହଞ୍ଚୁଛି ନା, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାରେ ବର୍ତ୍ତମାନ 10 ଜିଲ୍ଲାମାନଙ୍କରେ ଭୟଙ୍କର ବନ୍ୟା ସ୍ଥିତି। ସବୁଠୁ ଅଧିକ ଭଦ୍ରକ ଜିଲ୍ଲା, ତାପରେ ଯାଜପୁର, ତାପରେ ବାଲେଶ୍ୱର, ତାପରେ ଆପଣଙ୍କର ବର୍ତ୍ତମାନ କେନ୍ଦ୍ରାପଡ଼ା ପାଖରୁ ନେଇକି ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲା, ଏସବୁ ଜିଲ୍ଲାମାନଙ୍କରେ ବନ୍ୟା ପାଣି ପଶିବା ଆରମ୍ଭ କଲାଣି। କେନ୍ଦୁଝର, ମୟୂରଭଞ୍ଜର ସ୍ଥିତି ଟିକେ ବର୍ତ୍ତମାନ ସୁଧୁରିଲାଣି। କିନ୍ତୁ ଏହାରି ମଧ୍ୟରେ ବଡ଼ ଖବର ଆସିକି ପହଞ୍ଚୁଛି, ପୁଣି ଏକ ଲଘୁଚାପ। ଠିକ୍ ଅଛି, ପୁଣି ପ୍ରବଳ ଛେଚିବ, ପ୍ରବଳ କାଚିବ, ପୁଣି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ରାଜସ୍ୱ ମନ୍ତ୍ରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି, ଯାହାର ଯାହା କିଛି କ୍ଷତି ରହିଛି 72 ଘଣ୍ଟା ମଧ୍ୟରେ ତୁରନ୍ତ ରିପୋର୍ଟ ପ୍ରଦାନ କରିବା ପାଇଁ। ଘର ଭାଙ୍ଗିଥାଉ, ଦୋକାନ ଭାଙ୍ଗିଥାଉ କିମ୍ବା ଚାଷ ଜମିରେ ଧାନ ଚାଷ ନଷ୍ଟ ହୋଇଥାଉ, ପନିପରିବା ନଷ୍ଟ ହୋଇଥାଉ, ସମସ୍ତଙ୍କୁ ସହାୟତା, ଆର୍ଥିକ ସହାୟତା ଦିଆଯିବ ବୋଲି ଅଲରେଡ଼ି ଘୋଷଣା କରିଛନ୍ତି। କେବଳ ଭଦ୍ରକ ଜିଲ୍ଲାରେ 5 ଲକ୍ଷ ଲୋକ ବନ୍ୟା ଜଳ ଭିତରେ ଅଛନ୍ତି, ବନ୍ୟା ପାଣି ଘେରରେ ମଧ୍ୟ ରହିଛନ୍ତି। ତା ସହିତ ଯାଜପୁର ଜିଲ୍ଲାରେ ବହୁ ଏରିଆ ମାନଙ୍କରେ ଘାଇ ସୃଷ୍ଟି ହୋଇଛି। ବୈତରଣୀ କାଣୀ ନଦୀର ଯେଉଁ ପ୍ରଖର ସ୍ରୋତରେ ବହୁ ଏରିଆ ମାନଙ୍କରେ ବଡ଼ ବଡ଼ ଘାଇ ସୃଷ୍ଟି ହେଇଛି। 10 ବ୍ଲକରୁ 9 ବ୍ଲକରେ ପାଣି ପଶିଛି, 9 ବ୍ଲକରେ ବନ୍ୟା ସ୍ଥିତି ଯାଜପୁର ଜିଲ୍ଲାରେ। ବାଲେଶ୍ୱରରେ ସ୍ଥିତି ସେମିତି ସାଂଘାତିକ। ବସ୍ତା, ଭୋଗରାଇ, ବାଲିଆପାଳ ପାଖରୁ ନେଇକି ଆପଣଙ୍କର ବାଲେଶ୍ୱର ସଦର, ରେମୁଣା, ଠିକ୍ ଅଛି, ଭଦ୍ରକ ଜିଲ୍ଲାର ଧାମନଗର, ତିହିଡ଼ି, ବାସୁଦେବପୁର, ଚାନ୍ଦବାଲି, ଭଣ୍ଡାରୀପୋଖରୀ, ଏସବୁ ବ୍ଲକରେ ବିଭିନ୍ନ ଏରିଆ ମାନଙ୍କରେ, କୋଠାର ହେଉ, ଶହୀଦନଗର ହେଉ, ଅରଣ୍ଡୁଆ ହେଉ କିମ୍ବା ନରସିଂହପୁର ହେଉ କିମ୍ବା ସୁଦର୍ଶନପୁର ହେଉ କିମ୍ବା ଆପଣଙ୍କର ଏପଟେ ରହିଲା କୋଠାର ହେଉ, ଶହୀଦନଗର ହେଉ କିମ୍ବା ଅନ୍ନପାଳ ହେଉ, ଭଦ୍ରକ ସଦରର 7ଟି ୱାର୍ଡ଼, ଠିକ୍ ଅଛି, ଏସବୁ ଏରିଆ ମାନଙ୍କରେ ବର୍ତ୍ତମାନ, ଧାମନଗର କାଶିମପୁର ହେଉ, ବିଭିନ୍ନ ଏରିଆ ମାନଙ୍କରେ ବର୍ତ୍ତମାନ ଭୟଙ୍କର ବନ୍ୟା ପରିସ୍ଥିତି। 5 ଲକ୍ଷ ଲୋକ ବନ୍ୟା ଜଳ ଘେରରେ ଅଛନ୍ତି ଭଦ୍ରକ ଜିଲ୍ଲାରେ କେବଳ। 2 ଲକ୍ଷଙ୍କୁ ରେସ୍କ୍ୟୁ କରାଯାଇକି ସୁରକ୍ଷିତ ସ୍ଥାନରେ ରଖାଯାଇଛି। ସରକାରଙ୍କ ଦ୍ୱାରା ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ତା ସହିତ ପାନୀୟ ଜଳର ବ୍ୟବସ୍ଥା ସବୁଯାକ ମହଜୁଦ ରଖାଯାଇଛି। ଆଉ ତା ସହିତ ଜାଣିକି ରଖନ୍ତୁ କି ବହୁ ଲୋକ ଏମିତି ଅଛନ୍ତି ଯେଉଁମାନେ ବନ୍ୟା ଘେରରେ ରହିଛନ୍ତି, କିନ୍ତୁ ସେମାନଙ୍କ ପାଖରେ ନା ସରକାରୀ ସହାୟତା ପହଞ୍ଚି ପାରୁଛି, ନା ସେମାନେ ଆସିକି ବାହାରକୁ ଖାଦ୍ୟ ଜିନିଷ ନେଇପାରୁଛନ୍ତି। କାହିଁକି ନା ଏତେ ମାତ୍ରାରେ ପ୍ରଖର ସୁଅ ପାଣିର ପଡ଼ିଛି, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ ରାସ୍ତା କଟଅଫ୍ ହେଇଛି, ଯେଉଁଠିକି ରିଲିଫ୍ ସାମଗ୍ରୀ ପହଞ୍ଚି ପାରୁନାହିଁ, ଅଧିକାରୀମାନେ ପହଞ୍ଚି ପାରୁନାହାନ୍ତି କି ଘରୁ ବାହାରିକି ଲୋକ ବାହାରକୁ ଆସିକି କିଛି ଖାଦ୍ୟ ଜିନିଷ ମଧ୍ୟ ନେଇପାରୁନାହାନ୍ତି, କାରଣ ଚାରିଆଡ଼େ ଖାଲି ପାଣି ହିଁ ପାଣି। ଭୟଙ୍କର ଅବସ୍ଥାରେ ଲୋକେ ବର୍ତ୍ତମାନ ଅଛନ୍ତି। ଆଶ୍ୱସ୍ତିକର ଖବର ଏଇଆ କି ସାଳନ୍ଦୀ ନଦୀର ଜଳସ୍ତର ଗତକାଲି ପୁଣି ଥରେ ବଢ଼ିଥିଲା। ଗତ ପହରଦିନ କମିଥିଲା, ଗତକାଲି ପୁଣି ବଢ଼ିଥିଲା, ଆଜି କମିଛି। 17.9 ରହିଛି ଆପଣଙ୍କର ବିପଦ ସଂକେତ, କିନ୍ତୁ ବର୍ତ୍ତମାନ 16.4 ଫୁଟ ଉପରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ତାମାନେ ଟିକିଏ ଖସିଛି ଆପଣଙ୍କର ବିପଦ ସଂକେତରୁ, ଯେଉଁଥିପାଇଁ କି ଭଦ୍ରକ ଜିଲ୍ଲା ପାଇଁ ଆଶ୍ୱସ୍ତିକର ଖବର। ଆଉ ଏଇଥିପାଇଁ ଖସିଛି କି ହଦଗଡ଼ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି କି ହଦଗଡ଼ ଡ୍ୟାମ୍ର ଗେଟ୍ ଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଠିକ୍ ଅଛି, ଯେଉଁଥିପାଇଁ କି ବନ୍ୟା ସ୍ଥିତିରେ ଟିକେ ସୁଧାର ଆସିବ। ଆଉ ଜାଣିକି ରଖନ୍ତୁ, ଆଗକୁ ବନ୍ୟା ସ୍ଥିତି ବିଗିଡ଼ିବ କେଉଁଠି ନା ଆପଣଙ୍କର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା। ପୁରୀ ଜିଲ୍ଲାର ଅସ୍ତରଙ୍ଗ ହେଉ କିମ୍ବା ଆପଣଙ୍କର ଯେଉଁ ରହିଲା ଡେଲାଙ୍ଗ ହେଉ, ପିପିଲି ହେଉ, ଏସବୁ ଏରିଆ ମାନେ, ସାତପଡ଼ା ହେଉ, ଏସବୁ ଏରିଆ ମାନଙ୍କରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ତା ସହିତ କଟକର ବାଙ୍କି ହେଉ କିମ୍ବା ଆଠଗଡ଼ ହେଉ, ବଡ଼ମ୍ବା ହେଉ, ଏସବୁ ଏରିଆ ମାନଙ୍କରେ, ନିଆଳି ହେଉ, ଏସବୁ ଏରିଆ ମାନଙ୍କରେ ତୀବ୍ର ଗତିରେ ବନ୍ୟା ପାଣି ପଶିବ। ତା ସହିତ ଖୋର୍ଦ୍ଧାରେ ବାଳକାଠି ହେଉ କିମ୍ବା ଆପଣଙ୍କର ବିଭିନ୍ନ ଏରିଆ, ଠିକ୍ ଅଛି, ଉର୍ବରପୁର ହେଉ, ବିଭିନ୍ନ ଏରିଆ ମାନଙ୍କରେ ପଶିବ ବନ୍ୟା ଜଳ। ଅଲରେଡ଼ି ପଶିବା ଆରମ୍ଭ ମଧ୍ୟ କଲାଣି। ଦୟା ଭାର୍ଗବୀ ପାଖରୁ ନେଇକି ରଜୋରୀ ନଦୀ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। ଆଜି ରାତି ପାଖରୁ ମହାନଦୀର ବାକି ଶାଖା ନଦୀ, ଆପଣଙ୍କର ଲୁଣା ହେଉ କିମ୍ବା ଆପଣଙ୍କର କରାଣ୍ଡିଆ ହେଉ କିମ୍ବା ଦେବୀ ହେଉ, ଏସବୁ ମଧ୍ୟ ତୀବ୍ର ଗତିରେ ଫୁଲିବ। ଏଇଥିପାଇଁ କି ମୁଣ୍ଡୁଳି ପାଖରେ ବନ୍ୟା ଜଳ ଆସିକି ପହଞ୍ଚିଯିବ। କେଉଁ ବନ୍ୟା ଜଳ? ହୀରାକୁଦ ଡ୍ୟାମ୍ରୁ ଯେଉଁ 22ଟି ଗେଟ୍ ଦେଇକି ଜଳ ନିଷ୍କାସିତ କରାଯାଉଛି, ସେ ବନ୍ୟା ଜଳ ଆସିକି ପହଞ୍ଚିବ, ଯେଉଁଥିପାଇଁ କି ଏ 5ଟି ଜିଲ୍ଲାମାନଙ୍କରେ ତୀବ୍ର ଗତିରେ ବନ୍ୟା ପାଣି ମାଡ଼ିଯିବ। ସେପାଇଁ ମଧ୍ୟ ଆପଣମାନେ ତଳିଆ ଅଞ୍ଚଳରେ ରହୁଥିଲେ ନିହାତି ସଚେତନ ରହିବେ, ନିହାତି ସଚେତନ ରହିବେ। ଜଣଙ୍କର ଯେମିତି ମୂଲ୍ୟବାନ ଜୀବନହାନି ନ ହେଉ, ସେଥିପାଇଁ ଗୁରୁତ୍ୱର ସହିତ ସତର୍କ ସଚେତନ ରହିବେ। ତା ସହିତ ମୁଖ୍ୟମନ୍ତ୍ରୀ ଆଜି ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି। ସମସ୍ତଙ୍କୁ ଆର୍ଥିକ ସହାୟତା ମଧ୍ୟ ମିଳିବ। ସମୁଦ୍ରକୁ ସଂଖ୍ୟା ହେଲେ ମଧ୍ୟ ଆର୍ଥିକ ସହାୟତା ମିଳିବ। ତା ସହିତ ଜାଣିକି ରଖନ୍ତୁ, ଆଗକୁ ପୁଣି ଏକ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି, ଯାହାକି ଆସନ୍ତା 6 ତାରିଖ ସୁଦ୍ଧା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 9 ତାରିଖ ସୁଦ୍ଧା ଏକ ଲଘୁଚାପର ରୂପ ନେବ। କିନ୍ତୁ କେତେ ବଡ଼ ଲଘୁଚାପର ରୂପ ନେବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କରାଇବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ସବୁଯାକ ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ଏ ଭିଡ଼ିଓ ଲମ୍ବା ହୋଇଯାଇପାରେ। ତ ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ସ୍ଥିତି କ'ଣ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସତର୍କ ସଚେତନ ରଖେଇପାରେ, ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷା ଯୋଗାଇପାରେ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।